ନଙ୍ଗଳେଶ୍ୱର ଦେଇକି ରାସ୍ତା ମାନେ ଏପଟେ ହେଇଥାନ୍ତା ରାସ୍ତା।
ମାନେ ସେଇ ରାସ୍ତାରେ ତମେ
ମୁଁ ଜାଣିଥିଲି ତ ଧୂଳି ଉଡ଼ିଛି ପୁରା ଏମିତି ରୋଡ।
ଭାଇ କିସ ମାନେ 1 ଲିଟର ତ ମୁଡ଼ି ତ ହବନି। ବାସ୍ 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 ବାସ୍। ତ ଏଇ ରାସ୍ତାରେ ଟୋଟାଲି ବାଇକ୍ ତ ଭାଇ ଭଗେଇ ହେଉନାହିଁ। କ'ଣ ଆପଣମାନଙ୍କୁ ମୁଁ ଦେଖେଇବି? ଭ୍ୟୁ ଦେଖ ତ, କ'ଣ ଭ୍ୟୁ ଦେଖିବେ ଗାଇସ୍, କୁହନ୍ତୁ ଆପଣମାନେ। ଭ୍ୟୁ ଦେଖ, କ'ଣ ଭ୍ୟୁ ଦେଖିବେ ଭାଇ? ଏମିତି ସବୁ କରାଯାଏ ନା। ବଟ୍ ଦି ସାଇଡ଼୍ରେ ଯେଉଁ ରାସ୍ତାଟା ହେଇଯାଇଛି, ମୁଁ ମାନୁଛି ବଟ୍ ଭଲ ରାସ୍ତା, ବଟ୍ ଗାଇସ୍ ଏ ରାସ୍ତାଟା ତ ଆମ ପାଇଁ ଠିକ୍ ନୁହଁ ନା। Hey guys, back to my YouTube channel Versu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ଦେଖ ଭାଇ, ସେତେ ଆଡ଼େ ସିଆଡ଼େ କଟ୍ ମାରିଲେ ଭାଇ କ'ଣ ହବ? ମୁଁ ତ ଏତେ ପଛରେ ରହିଯାଇଛି, ତମେ ସିଆଡ଼େ କଟ୍ ମାରିଲେ କ'ଣ ହବ ଭାଇ? ତ ବର୍ତ୍ତମାନ ଆମେ ବି ଟିକେ ବାଇକ୍ ଭଗେଇବା। ତ ଭଗେଇତେ ଭଗେଇତେ ଦେଖିବା କ'ଣ ହେଉଛି। ତ ଆଜି ବି ପବ୍ଲିକ୍ ମାନଙ୍କ ରିଆକ୍ସନ୍ ଟିକେ ଅଧିକା ଆସିବ। ସେ ଭାଇ ଟପ୍ ସ୍ପିଡ଼, ବହୁତ ସ୍ପିଡ଼ରେ ଲିପନ ଭାଇ ଆଜି ବାଇକ୍ ଚଲାଉଛି, କାହିଁକି ନା ଭାଇ ଏତେ ସ୍ପିଡ଼ରେ ମୁଁ ଚଲେଇକି ତାଙ୍କ ପାଖ ଧରିପାରୁନି। ବଟ୍ ସିଏ ତାହେଲେ କେତେ ସ୍ପିଡ଼ରେ ଚଲାଉଛି ଦେଖ। ଭାଇ ତ ଉଡ଼ିକି ଆଗରେ ପଳେଇଛନ୍ତି, ମୁଁ ଭାଇ ପଛରେ ରହିଗଲି। ଆଉ ଦେଖିବା, ବର୍ତ୍ତମାନ ତାଙ୍କ ପାଖାପାଖି ପହଞ୍ଚିବା। ଟପ୍ ସ୍ପିଡ଼ ଗାଇସ୍ 90ରେ ଚଲିଲା ବେଳକୁ ସେ ପାଖାପାଖି 100 ଉପରେ ଚଲେଇଛନ୍ତି। ନହେଲେ ଭାଇ ଏତେ ସ୍ପିଡ଼ରେ ସିଏ ପଳେଇବେନି। ତ ଦେଖିବା, ତାଙ୍କ ଗତି ଧରିବା ପାଇଁ ଟ୍ରାଏ କରିବା, କ'ଣ ହେଇପାରୁଛି କି ନାହିଁ। ତ ମାଙ୍କଡ଼ ତ ସବୁ ସାମ୍ନାରେ ତ କୁଦୁଛନ୍ତି। ତ ଦେଖିବା ଭାଇ, ତାଙ୍କ ଗତି ତ ଧରିବା ଅସମ୍ଭବ ଯାହା ଲାଗିଲାନି। ଟିକେ ଜାମ୍ ହେଇଯାଇଛି ଆଜି ଏଠିକାର ମାର୍କେଟ ବୋଧେ। ପେଟ୍ରୋଲ। ରିଆକ୍ସନ୍, ପବ୍ଲିକ୍ ରିଆକ୍ସନ୍ ଭାଇ ଖତରନାକ ଆସୁଛି। ତ ଦି ଦୁଇଟା ବନି ମୋ ପଛରେ ଯେଉଁ ଭାଇ ବସିଛନ୍ତି, ତାଙ୍କର ବି ବନି ସେ ପିନ୍ଧିକି ବସିଛନ୍ତି। ତ ଆଉ ଆଗରେ ତ ଲିପୁନ ଭାଇ ବି ବନି ଲଗେଇକି ବସିଛି। ତ ପବ୍ଲିକ୍ ମାନଙ୍କ ରିଆକ୍ସନ୍ ଟିକେ ଖତରା ଆସିବ। ପଛକୁ ସବୁ ଘୁରି ଘୁରି ଅନଉଛନ୍ତି। ବନିର କିଛି ପାୱାର ଅଲଗା। କ'ଣ ହେଇଛି ଏ ରାସ୍ତା? ଏ ରାସ୍ତାରେ ଭାଇ, ଏ ରାସ୍ତାକୁ ଟୋଟାଲି ଆସିବାର ହିଁ ନଥିଲା। ଏ ରାସ୍ତା ହେଇସାରିଲେ ଆମେ ଆସିଥିଲେ ହେଇଥାନ୍ତା। ତ ଭାଇ ଏତେ ଅଫରୋଡ଼ିଂ ମୁଁ ଜାଣିନଥିଲି। କ'ଣ ଏ ରାସ୍ତା ହେଇଛି? ଏ ରାସ୍ତାରେ ବାଇକ୍ ଚଲେଇବ ନା ଆଉ କ'ଣ ଚଲେଇବ ଭାଇ? ଧୂଳି ବୁଲି ଧୂଳି, ପୁରା ସାଂଘାତିକ ଧୂଳି ଉଡ଼ୁଛି।
ଲିପୁନ ଭାଇ, ତମ ରାସ୍ତା ଜାଣିଥିଲ ଯଦି ଏମିତି ରାସ୍ତା ହେଇଛି ତ ଆସିବାର ନଥିଲା। ବଟ୍ ନା, ତ ହିରୋ ବନେଇକି ଏମିତି କଲେ କ'ଣ କେମିତି ହେବ ଗାଇସ୍? ତ ଏ ରାସ୍ତାରେ ଟୋଟାଲି ବାଇକ୍ ତ ଭାଇ ଭଗେଇ ହେଉନାହିଁ। କ'ଣ ଆପଣମାନଙ୍କୁ ମୁଁ ଦେଖେଇବି? ଭ୍ୟୁ ଦେଖ ତ, କ'ଣ ଭ୍ୟୁ ଦେଖିବେ ଗାଇସ୍ କୁହନ୍ତୁ ଆପଣମାନେ? ଭ୍ୟୁ ଦେଖ, କ'ଣ ଭ୍ୟୁ ଦେଖିବେ ଭାଇ? ଏମିତି ସବୁ କରାଯାଏ ନା। ବଟ୍ ଦି ସାଇଡ଼୍ରେ ଯେଉଁ ରାସ୍ତାଟା ହେଇଯାଇଛି, ମୁଁ ମାନୁଛି, ବଟ୍ ଭଲ ରାସ୍ତା। ବଟ୍ ଗାଇସ୍, ଏ ରାସ୍ତାରେ ତ ଆମ ପାଇଁ ଠିକ୍ ନୁହଁ ନା। ବାଇକର ମାନେ କେବେ ଏ ରାସ୍ତାକୁ ଆସନ୍ତିନି ରାଇଡ଼୍ କରିବା ପାଇଁ। ତ ସେ ଯେତେବେଳେ ଅଫରୋଡ଼ିଂ କରନ୍ତି ତ ଅଫରୋଡ଼ିଂ କରନ୍ତି, ବଟ୍ ଆମେ ତ ଗାଇସ୍ ଅଫରୋଡ଼ିଂ କରିବା ପାଇଁ ଆମ ପାଖରେ ସେମିତି ବାଇକ୍ ନାହିଁ ନା। ତ ଏ ରାସ୍ତାକୁ ଆମର ଟୋଟାଲି ଆସିବାର ହିଁ ନଥିଲା। ବଟ୍ ନା, ପବ୍ଲିକ୍ ରିଆକ୍ସନ୍ ଖତରନାକ ଆଜି ଆସିଛି। ଦେଖ, ସବୁ ଲୋକ ନା ସବୁ ଅନଉଛନ୍ତି। ଏଇ ଦେଖ, ସମସ୍ତେ ଗାଇସ୍, ସମସ୍ତେ ଆସନ୍ତି। ଓ ଭାଇ, ଅଫରୋଡ଼ିଂ କ୍ରସ୍ ହେଇଗଲା ଆଜି। କି ରାସ୍ତାରୁ କି ରାସ୍ତାକୁ ନେଇକି ଆସିଲେଣି। ମୋର ଘରକୁ ଯିବାର ଅଛି, ଭିଡ଼ିଓ କ୍ରିଏଟ୍ ଦରକାର ନାହିଁ। ଏଇ ରାସ୍ତାରେ ବାଇକ୍ ଭଗେଇଲେ ବାଇକ୍ ତ ବାଇକ୍, ମଣିଷ ବି ଅଲଗା ହେଇଯିବ। ମୁଁ ଆଉ ଯିବିନି ଘରକୁ ରିଟର୍ନ। ଏଇ ରାସ୍ତାରେ ତମେ ନେଇକି ଆସିବ। ତମେ, ମୁଁ ଆଗରେ ଚଲାଉଛି, ତମେ ପଛରେ ଚଲେଇବ ଥରେ, ତାପରେ ଦେଖିବ, ଫିଲ୍ କରିବ ଟିକେ। ମାନେ ପାଗଲା କରିଦେବ ଭାଇ। କେତେ ରାସ୍ତା ଅଫରୋଡ଼ିଂ, ମାନେ ଅଫରୋଡ଼ିଂ କ୍ରସ୍ କରିତା ହେଇଛ।
ମାନେ କହିଛି ଏତେ ଭଲ ରାସ୍ତା ଯଦି ଆପଣଙ୍କ ଭିଲେଜରେ ଥିବ ତ ଗୋଟେ କମେଣ୍ଟ କରିବେ।
ଛି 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 ଛି।
तुमने हमसे वादा किया था, आएगा जो सावन तो आओगे। तुमने हमसे वादा किया था,
ଗାଇସ୍, ବର୍ତ୍ତମାନ ଟିକେ ବାଇକ୍ ଭଗାଭଗି ବେପାର ଚାଲିବ। ଯାହା ଟିକେ ଲାଗୁଛି ଭଲ ରାସ୍ତା ଟିକେ ଆସିଲା, ବଟ୍ କହିବି ହେବନି। ଇଏ ତ ଭାଇ ଡବଲ ଲାଇନ୍ ସବୁ ରାସ୍ତା କାମ ହେଉଛି ନା, ତ ସେଇଥିପାଇଁ ଭଲ ରାସ୍ତାଟା ଟିକେ ମିଳୁନାହିଁ। ହଁ, ଲିନ୍ ଚେକ୍ କର, ଲିନ୍ ଚେକ୍ କର, ଗୁଡ଼ିରେ ଲିନ୍ ଚେକ୍ କର, ଧୁଟିକିନା ପଡ଼ିବ, ଦେନ୍ ଲିନ୍ ଚେକ୍ ବାହାରି ପଡ଼ିବ। ବର୍ତ୍ତମାନ ଠିଆ ହେଇକିନା ଟିକେ ଷ୍ଟାଇଲକୁ ଫର୍ମକୁ ଟିକେ ଆସିଗଲେ। ହଁ, ବର୍ତ୍ତମାନ ଆମେ ଟିକେ ସାମ୍ନା ସାମ୍ନାରେ ଭଗେଇବା।
ରେ। Unexpected look. ହଁ, ଫାଇନାଲି ଆସିକି ପହଞ୍ଚିଗଲୁ ଗାଇସ୍ ଗୋଟେ ପ୍ରପର ଖାତରା ଲୋକେସନରେ। ତ ଏଇଟାକୁ କୁହନ୍ତି କସରପାଳ sea beach, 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 beach.
Hero hero hero.
ତମେ ସେଠି ଆହୁରି ପଚାରୁଥିଲ, ଗୋଟେ ରାସ୍ତା ସିଧା ମାଡ଼ିବ, ଯେଇଠି ହେଲେ ଗୋଟେ ପହଞ୍ଚିବ।
ନା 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 ନା, ପଚାରିବା ମାନେ ଯଦି ଏପଟେ ଆମେ ଆଇଥାନ୍ତେ ତାହେଲେ ଆମେ ଆରାମସେ ପଳେଇଥାନ୍ତେ ରାସ୍ତା।
ଏପଟ ସାଇଡ୍ ଦେଇ।
ଯିବା, ଆଉ ସେପଟେ ଯିବା, କଚାଳି ପଡ଼ିଯିବା।
ମୁଁ ଜଷ୍ଟ ଇଏ ଯେତେବେଳେ ଆଇଲା ନଙ୍ଗଳେଶ୍ୱର ଦେଇକି ରାସ୍ତା, ଆମେ ଏପଟେ ଆଇଥାନ୍ତୁ ରାସ୍ତା।
ସର୍ଟ ରୁଟ୍ ଅଛି।
ମାନେ ସେଇ ରାସ୍ତାରେ ତମେ
ମୁଁ ଜାଣିଥିଲି ତ।
ନଙ୍ଗଳେଶ୍ୱର ବାଟେ ଯଦି ଆସିନି।
ଦୋଳି ଉଠିଛି ପୁରା।
ଭାଇ, କି ସବୁ ମାନେ 1 ଲିଟର ତ ମୁଢି ତ ହବନି। ବାସ୍ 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 ବାସ୍। ମୋବାଇଲ କିଛି ହେଇନଥିବ, ମୋବାଇଲ କିଛି ହବନି, ହେଲମେଟ କିଛି ହବ କି?
ହେଲମେଟ କିଛି।
ହେଲମେଟ କିଛି ଖବର ଦଉନ, କିଛି ହବନି।
ହେଲମେଟ କାଢିକି।
କାଢୁଛି। ହଁ, ଚलो आ जाओ।
ହେଲମେଟ।
ଖବର ନାହିଁ। ବାଇକ୍ ସାଇଡ୍ ଯାଅ। ନା ହେଲା କିଛି ଗୋଡ଼ି ଗୋଡ଼ି ଘିନିଦେଲ। ମୋର ହେଲମେଟ ଥାଉ, ମୋର ଭାଇ ଖୋଲିକି ହାତରେ ଭାତରେ ଧରି କରିପାରିବି। ସବୁ ତ ଦେଇଛୁ ଯାଚି। ତମେ ଏଇଟା ଦେଖିବ ବୋଲି ସେତେ ବାଟରୁ ମାନେ ଚାଲିଛ। ଛି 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 ଭାଇ, ଛି ୟାର। ଏଠି ତଳକୁ ଚାହିଁ ଚାହିଁ ଚାଲ। ଏଠି ତ ମାଇକ୍ ବାଜୁଛି। ଏଇ ତମ ଭଏସ କିଛି ଶୁଭିବନି, ମାଇକ୍ ବାଜୁଛି ପାଖର।